Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. April ମାସରେ ଯେଉଁ ସବୁ କଟିଂ ଗୁଡ଼ିକ ମୁଁ ଲଗେଇଥିଲି, ସେ କଟିଂ ଗୁଡ଼ିକର ଗ୍ରୋଥ୍ କେମିତି ଅଛି, ସେଥିରେ କେତେ ସୁନ୍ଦର ଭାବେ ଚେର ଆସିଛି। ତା ସହ ବର୍ତ୍ତମାନ ଯେହେତୁ ଟାଣ ଖରା ହେଉଛି, ଆପଣ ଯଦି କୌଣସି ଛୋଟ ଛୋଟ ଚାରା ଲଗାଉଛନ୍ତି, ଖାସ କରି ଯେଉଁଗୁଡ଼ିକ କଟିଂରୁ ଆପଣ ଗ୍ରୋ କରିଛନ୍ତି, ତ କେମିତି ମାଟିରେ ଆପଣ ତାକୁ ଲଗେଇଲେ, ତା ପାଇଁ କେମିତି ସଏଲ୍ ପ୍ରସ୍ତୁତ କରିକି ଲଗେଇଲେ ସେଥିରେ ଭଲ ଭାବେ ଗ୍ରୋଥ୍ ଆସିବ ଆଉ ଟାଣ ଖରାରେ କଟିଂ ଗୁଡ଼ିକ ବିଲକୁଲ ବି ଖରାପ ହେବ ନାହିଁ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ପ୍ରଥମେ ତ ଦେଖନ୍ତୁ, ଇଏ ହେଉଛି ଟଗରର ଡାଳ, ଯାହାକୁ କି ସବସ୍କ୍ରାଇବର ମୋର ଦେଇଥିଲେ ହରିହର ସାହୁ। ଆଉ ଏଇଥିରେ ଦେଖନ୍ତୁ, ତିନୋଟି ଚାରୋଟି କଟିଂ ମୁଁ ଲଗେଇଥିଲି, ତିନୋଟି ଟଗରର ଆଉ ଗୋଟିଏ କଟିଂ ଲଗେଇଥିଲି ଗାର୍ଡେନିଆ ବା ସୁଗନ୍ଧରାଜର। ତ ଯେଉଁ ସୁଗନ୍ଧରାଜର କଟିଂ ଅଛି, ସେ ବହୁତ ସରୁଆ କଟିଂ ଗୋଟେ ଅଛି, ତ ସେଥିରେ ଏପର୍ଯ୍ୟନ୍ତ ଚେର ଆସେନି, କିନ୍ତୁ କଟିଂଟି ଭଲ ଅଛି, ତ ମୁଁ ତାକୁ ଆଉ ଥରେ ଲଗେଇଦେବି। ଆଉ ଯେଉଁ ତିନୋଟି ଟଗରର ଡାଳ ମୁଁ ଲଗେଇଥିଲି, ତିନୋଟି ଯାକ ଟଗରର ଡାଳର ଗ୍ରୋଥ ଭଲ ଅଛି, ତାର ନୂଆ ନୂଆ ପତ୍ର ଆସିଯାଇଛି, ତା ସହ ଚେରର ମଧ୍ୟ ବହୁତ ଭଲ ଭାବେ ଗ୍ରୋଥ ଆସିଛି। ତାପରେ ଦେଖନ୍ତୁ, ଏଇ ଗ୍ଲାସରେ ଦୁଇଟି ମନ୍ଦାରର ଡାଳ ଲଗେଇଛି ଆଉ ଏ ଗୋଟେ କଲରର ହିଁ ମନ୍ଦାର। ଆଉ ୟାକୁ ମୋତେ ମୋର କେନ୍ଦ୍ରାପଡ଼ା ସବସ୍କ୍ରାଇବର ଦେଇଥିଲେ, ଏଡିଟ୍ କିଙ୍ଗ କରିକି ତାଙ୍କର ନାଁ ୟୁଟ୍ୟୁବ ଚ୍ୟାନେଲରେ ଅଛି। ତ ସିଏ ମୋତେ ଏଇ ଦୁଇଟି, ଏଇ ଗୋଟେ ଡାଳ ଦେଇଥିଲେ, ତ ମୁଁ ତାକୁ ଦୁଇ ପିସ୍ କରିକି ଲଗେଇଥିଲି ଆଉ ଦୁଇଟିରେ ବହୁତ ସୁନ୍ଦର ଗ୍ରୋଥ ଆସିଛି, ବହୁତ ଭଲ ପତ୍ର ଆସିଛି, ତା ସହ ଚେରର ଗ୍ରୋଥ ମଧ୍ୟ ବହୁତ ହି ବଢିଆ ଆସିଛି। ତା ସହ ଦେଖନ୍ତୁ, ଏଇଠି ଚାରୋଟି ମନ୍ଦାରର ଡାଳ ମୁଁ ଲଗେଇଛି। ତ ଦୁଇଟି ଆଗରୁ ଲାଗିଥିଲା, ଏଇ ଗ୍ଲାସରେ ହିଁ ଲାଗିଥିଲା। ବାକି ଆଉ ଯେଉଁ ଦୁଇଟି ଖରାପ ହେଇଯାଇଛି, ସେ ଅନ୍ୟ ଏକ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଲାଗିଥିଲା। କିନ୍ତୁ ଯେହେତୁ ମୁଁ କହିଥିଲି କି ପିଲାମାନେ ଫୁଟବଲ ଖେଳୁଥିଲେ, ତ ଫୁଟବଲ ପଡ଼ିକି ଆଉ କିଛି ଆମ୍ବ ପଡ଼ିକି ଗ୍ଲାସ ଗୁଡ଼ିକ ଫାଟି ଯାଇଥିଲା। ତ ମୁଁ ସେଇ ଦୁଇଟି ଡାଳକୁ ରିମୁଭ୍ କରିକି ଆଣିକି ସେଇ ଗ୍ଲାସରେ ପୁଣି ଥରେ ଲଗେଇ ଦେଇଥିଲି। ତ ସେଥିପାଇଁ ଦୁଇଟି ଡାଳ ଖରାପ ହେଇଯାଇଛି। ଆଉ ବାକି ଯେଉଁ ଦୁଇଟି ଡାଳ ସେଇ ଗ୍ଲାସରେ ଆଗରୁ ହିଁ ଲାଗିଥିଲା, ସେଇଥିରେ କେତେ ସୁନ୍ଦର ଚେର ଆସିଛି ଦେଖନ୍ତୁ। ବାକି ଏଇ ଯେଉଁ ଦୁଇଟି ଡାଳ ଅଛି, ଏ ପୁରା ଶୁଖି ଯାଇଛି, ଖରାପ ହେଇଯାଇଛି। ଆଉ ଯେଉଁ ମନ୍ଦାରର ଡାଳ ଅଛି ବା ଯେଉଁଗୁଡ଼ାକ ଗ୍ରୋଥ ଭଲ ଆସିଛି, ସେଥିରେ ବହୁତ ସୁନ୍ଦର ଚେର ଆସିଛି ଆଉ ଉପରୁ ମଧ୍ୟ ନୂଆ ନୂଆ ପତ୍ର ଏଥିରେ ପଳେଇ ଆସିଛି। ତାପରେ ଦେଖନ୍ତୁ, ଏଇଠି କିଛି ଧଳା ମନ୍ଦାର, ମିନିଏଚର ଧଳା, ପୁରା ପିଓର ହ୍ୱାଇଟ୍ କଲରର ମନ୍ଦାର ମୁଁ ଲଗେଇଥିଲି। ପାଖରୁ ଜଣଙ୍କ ଘରୁ ଆଣି ଛୋଟ ଛୋଟ ଡାଳ ହିଁ ମୁଁ ଲଗେଇଥିଲି। ମୁଁ ସବୁବେଳେ ଛୋଟ ଛୋଟ ଡାଳ ଲଗାଏ ଆଉ ବହୁତ ଅଧିକ କ୍ୱାଣ୍ଟିଟିରେ ଲଗାଏ। ତ ଦେଖନ୍ତୁ, ଏଇଥିରେ ମଧ୍ୟ କେତେ ଭଲ ଗ୍ରୋଥ ଆସିଛି ଆଉ କେତେ ସୁନ୍ଦର ଚେର ଆସିଛି। ଏଇ ଯେଉଁ ମନ୍ଦାର ଡାଳ ଅଛି, 15 ଦିନ ତଳେ ପାଖାପାଖି ୟାର ଡାଳକୁ ମୁଁ ଚେକ୍ କରିଥିଲି, ଏଥିରେ ଚେର ଆସିଥିଲା। କିନ୍ତୁ ତାକୁ ଟିକେ କାଢ଼ିକି ମୁଁ ତାକୁ ରିପୋଟିଂ କରିବାରେ ଟିକେ ଭୁଲ କରିନେଲି, ତ ତାର ଚେର ଯେଉଁ ଥିଲା ସେ ପୁରା ଭାଙ୍ଗି ଯାଇଥିଲା। ତ ମୁଁ ତାକୁ ପୁଣି ଥରେ ଲଗେଇ ଦେଇଥିଲି ଆଉ ସେଥିରେ ବହୁତ ସୁନ୍ଦର ଭାବେ ଗ୍ରୋଥ ମଧ୍ୟ ପଳେଇ ଆସିଛି। ଏଇଥିରେ ମୁଁ ଆଉ ଗୋଟେ ଟଗରର ଡାଳ ଲଗେଇଥିଲି। ବହୁତ ସାରା ଡାଳ ଏଥିରେ ମୁଁ ଲଗେଇଥିଲି, ତିନିରୁ ଚାରୋଟି ଡାଳ, କିନ୍ତୁ ସବୁ ଡାଳ ଗୁଡ଼ିକ ଖରାପ ହେଇଯାଇଛି। ସେମ୍ ପ୍ରୋବ୍ଲେମ୍, ମୁଁ ତାକୁ ଅଲଗା ଗ୍ଲାସରୁ ଆଣିକି ଏଥିରେ ଲଗେଇଥିଲି, ଯେହେତୁ ଫୁଟବଲ ଆଉ ଆମ୍ବ ପଡ଼ିକି ଗ୍ଲାସ ଗୁଡ଼ିକ ଫାଟି ଯାଇଥିଲା। ଆଉ ଯେଉଁ ଡାଳକୁ ଅଲଗା ଗ୍ଲାସରୁ ଆଣି ମୁଁ ଏଥିରେ ଲଗେଇଥିଲି, ସେ ଖରାପ ହେଇଯାଇଛି। ଆଉ ବାକି ଯେଉଁଟା ଆଗରୁ ମୁଁ ଏଇ ଗ୍ଲାସରେ ଲଗେଇଥିଲି, ସେଥିରେ ବହୁତ ସୁନ୍ଦର ଗ୍ରୋଥ ଆସିଛି ଆଉ ବହୁତ ବଢ଼ିଆ ଭାବେ ଚେର ମଧ୍ୟ ଆସିଛି। ତ ସେଥିପାଇଁ ମୁଁ କହିଥାଏ କି ଆପଣ ବହୁତ ସାରା ଡାଳ ଲଗାନ୍ତୁ, ଜଣା ନାହିଁ କେଉଁ କାରଣରୁ କେତେ ଗୁଡ଼ିକ ଡାଳ ଆପଣଙ୍କ ଖରାପ ହେଇଯିବ। ତ ସେଥିପାଇଁ ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ ଡାଳ ଲଗେଇବେ, ତାହେଲେ ନିଶ୍ଚୟ ଆପଣଙ୍କ ଡାଳ କିଛି ନା କିଛି ଗ୍ରୋ ହେଇଯିବ, ଆପଣଙ୍କ ମନ ଖରାପ ହେବନି। ତାପରେ ଦେଖନ୍ତୁ, ଏଇ ଗ୍ଲାସରେ ମୁଁ ଦୁଇଟି କଟିଂ ଲଗେଇଥିଲି। ଗୋଟେ ଲଗେଇଥିଲି ଟ୍ରାଙ୍ଗୁଲାର ଫାଇକସର, ଆଉ ଗୋଟେ ଲଗେଇଥିଲି ସ୍ପାଇଡର ପ୍ଲାଣ୍ଟର ଯେଉଁ ରନର୍ସ ଥାଏ, ତାର ଗୋଟେ କଟ୍ କରିକି ମୁଁ ଲଗେଇଥିଲି। ଆଉ ଦୁଇଟିରେ କେତେ ସୁନ୍ଦର ଚେର ଆସିଛି। ୟା ଆଗରୁ ଥରେ ମଧ୍ୟ ମୁଁ ଫାଇକସର ଗୋଟେ ଡାଳ ଲଗେଇଥିଲି, କିନ୍ତୁ ସେ ଗ୍ରୋ ହେଇନଥିଲା, ଶୁଖି ଯାଇଥିଲା। ଏଇଥରକ ଯେଉଁ ଡାଳ ଲଗେଇଥିଲି, ସେଥିରେ ବହୁତ ସୁନ୍ଦର ଭାବେ ଚେର ପଳେଇ ଆସିଛି। ତାପରେ ଦେଖନ୍ତୁ, ଇଏ କିଛି ଜେଡ୍ ପ୍ଲାଣ୍ଟର କଟିଂ। ତ ଜେଡ୍ ପ୍ଲାଣ୍ଟକୁ ମୁଁ ପ୍ରୁନ୍ କରିଥିଲି, ତାର ଯାହା ବି ଛୋଟ ଛୋଟ ସବୁ ଡାଳ ବାହାରିଥିଲା, ତାକୁ ସବୁ ଏମିତି ହିଁ ଲଗେଇ ଦେଇଥିଲି ଆଉ ସବୁ ଡାଳ ଗୁଡ଼ିକ ବହୁତ ସୁନ୍ଦର ଭାବେ ଗ୍ରୋ ହେଇଯାଇଛି। ଛୋଟରୁ ଛୋଟ ଡାଳରେ ମଧ୍ୟ ବହୁତ ସୁନ୍ଦର ଭାବେ ଚେର ପଳେଇ ଆସିଛି। ଜେଡ୍ ପ୍ଲାଣ୍ଟ ହେଉଛି ଗୋଟେ ଇଜି ଗ୍ରୋଇଂ ପ୍ଲାଣ୍ଟ। ତାର ଯେତେ ଛୋଟ ଡାଳ ଆପଣ ନେବେ, ଏମିତିକି ଯଦି ଗୋଟେ ସିଙ୍ଗଲ ପତ୍ର ମଧ୍ୟ ଲଗେଇବେ, ସିଏ ମଧ୍ୟ ବହୁତ ଭଲ ଭାବେ ଗ୍ରୋ ହେଇଯାଇଥାଏ। ଆଉ ଇଏ ଖରା ଦିନ ହେଉ, ବର୍ଷା ଦିନ ହେଉ, ଶୀତ ଦିନ ହେଉ, ସବୁ ସିଜନରେ ସର୍ଭାଇଭ୍ କରିଥାଏ। ଆଉ ୟାକୁ ଯଦି ଆପଣ ଭୁଲି ଯାଉଛନ୍ତି 10-15 ଦିନ ପାଣି ଦେବା, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ସେ ବହୁତ ବଢ଼ିଆ ଭାବେ ଗ୍ରୋ ହେଇଥାଏ ଆଉ ସେ ଗୋଟେ ଲକି ପ୍ଲାଣ୍ଟ ମଧ୍ୟ ହେଇଥାଏ। ତାପରେ ଦେଖନ୍ତୁ, ଏଇ ଗ୍ଲାସରେ ତିନୋଟି କଟିଂ ଲଗେଇଥିଲି। ଦୁଇଟି ବ୍ଲୁ ଡେଜ୍ର କଟିଂ ଲଗେଇଥିଲି ଆଉ ଗୋଟେ ଲଗେଇଥିଲି ଅବୋଲିର କଟିଂ। ତ ଯେଉଁ ଦୁଇଟି ବ୍ଲୁ ଡେଜ୍ର କଟିଂ ଅଛି, ସେଥିରେ ତ ଚେର ପଳେଇ ଆସିଛି, ଉପରୁ ନ୍ୟୁ ଗ୍ରୋଥ ମଧ୍ୟ ଆସିଯାଇଛି। କିନ୍ତୁ ଯେଉଁ ଅବୋଲିର କଟିଂ ଲଗେଇଥିଲି, ଏଥିରେ ପତ୍ର ଗୁଡ଼ିକ ଫ୍ରେଶ୍ ଅଛି, ଉପରୁ ନ୍ୟୁ ଗ୍ରୋଥ ଆସିଛି, କିନ୍ତୁ ଚେର ଏଥିରେ ଆସିନାହିଁ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଲକି ବାମ୍ବୋର ମୁଁ କଟିଂ ଲଗେଇଥିଲି। ତ ଏଇ ଲକି ବାମ୍ବୋର କଟିଂ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଥିରେ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଚେର ଆସିଛି। ତ ପ୍ରାୟତଃ ସବୁ କଟିଂ ମୋର ଗ୍ରୋ ହେଇଯାଇଛି, 90% କଟିଂ ଗ୍ରୋ ହେଇଯାଇଛି, ବାକି 10% ଖରାପ ହେଇଯାଇଛି। ଆଉ ସେଇ 10% କଟିଂ ଖରାପ ହେବାର କାରଣ ହେଉଛି ଫୁଟବଲ କିମ୍ବା ଆମ୍ବ। ତ ସେଥିପାଇଁ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, ଯେଉଁ ଜାଗାରେ କଟିଂ ଗୁଡ଼ିକ ଲଗାଉଛନ୍ତି, ସେ କଟିଂ ଗୁଡ଼ିକ ଯେମିତି ବାରମ୍ବାର ନ ହଲିବ। ସବୁବେଳେ କହିଥାଏ, କଟିଂ ଗୁଡ଼ିକୁ ଏମିତି ଜାଗାରେ ରଖନ୍ତୁ ଯେମିତିକି ସେ କଟିଂ ଗୁଡ଼ିକ ହଲିବ ନାହିଁ। ଯଦି କଟିଂ ଗୁଡ଼ିକ ବାରମ୍ବାର ହଲିବ, ତାହେଲେ କଟିଂ ଗୁଡ଼ିକ ଗ୍ରୋ ହେବାର ଚାନ୍ସ ସେତେ କମ୍ ଥାଏ। ତ ମୁଁ ମଧ୍ୟ ସେମିତି ଜାଗାରେ ରଖିଥିଲି, କିନ୍ତୁ କ'ଣ ହେବ, ଦୁର୍ଭାଗ୍ୟବଶତଃ ସେଥିରେ ଫୁଟବଲ ଆଉ ଆମ୍ବ ପଡ଼ିକି ସେଗୁଡ଼ା ଖରାପ ହେଇଗଲା। ତାପରେ ଦେଖନ୍ତୁ, ଏଥିରେ କିଛି କୋଲିୟସର କଟିଂ ଲାଗିଛି, ଆଉ କିଛି ବଡ଼ କଟିଂ ଲଗେଇଥିଲି, ଆଉ କିଛି ଛୋଟ ଛୋଟ କଟିଂ ମଧ୍ୟ ଲଗେଇଥିଲି। ଆଉ ସବୁ କଟିଂ ଗୁଡ଼ିକରେ ଚେର ପଳେଇ ଆସିଛି। ତ ଏବେ ବାହାର କରିକି ମୁଁ ଦେଖାଉଛି କେଉଁଥିରେ କେତେ ଚେର ଆସିଛି। ଆଉ ଏଥିରେ ଆପେ ଆପେ ମଞ୍ଜି ପଡ଼ିକି ଗୋଟିଏ କକ୍ସକମ୍ର ପ୍ଲାଣ୍ଟ ମଧ୍ୟ ଉଠି ଆସିଛି। ଆଉ ବାକି ଦେଖନ୍ତୁ, କୋଲିୟସର ଛୋଟରୁ ଛୋଟ କଟିଂରେ ମଧ୍ୟ କେତେ ସୁନ୍ଦର ଚେର ଆସିଛି। କୋଲିୟସକୁ ମଧ୍ୟ ଆପଣ ବର୍ଷର ଯେକୌଣସି ସିଜନରେ ଲଗେଇ ପାରିବେ, ସେ ଆରାମସେ ଗ୍ରୋ ହେଇଯିବ। 3ରୁ 4 ଦିନ ଭିତରେ ସେଥିରେ ବହୁତ ସୁନ୍ଦର ଭାବେ ଚେର ମଧ୍ୟ ପଳେଇ ଆସିଥାଏ। ଦେଖନ୍ତୁ, ଏଇ ଗୋଟେ ଛୋଟ କଟିଂ ମୁଁ ଲଗେଇଥିଲି, ଆଉ ୟାର ପତ୍ର ଦେଖନ୍ତୁ କେତେ ସୁନ୍ଦରର କୋଲିୟସ। ତ ୟାର ଯେଉଁ ପ୍ଲାଣ୍ଟ ଅଛି ମୋ ପାଖରେ ନାହିଁ, ମୁଁ ଡାଳ ହିଁ ଆଣିକି ଲଗେଇଥିଲି। ତ ସେ ଡାଳ ଗୁଡ଼ିକୁ ମୁଁ ଯେତେ ଥର ଲଗାଉଥିଲି, ସେ ସେତେ ଥର ଖରାପ ହେଉଥିଲା। ବହୁତ ବଡ଼ ଗୋଟେ ଡାଳ ଥିଲା, ତ କଟ୍ କରି କରି ତାକୁ ମୁଁ ଲଗେଇ ଲଗେଇ ସେ ବାସ୍ ସେତିକି ଛୋଟିଆ ଡାଳଟି ହିଁ ମୋ ପାଖରେ ବଞ୍ଚି ଯାଇଛି। ତ ଭାବୁଛି କି ଏଇଥର ସେ ଗ୍ରୋ ହେଇଯିବ ଭଲସେ, ଏଇଥର ଆଉ ଖରାପ ହେବନି, ମୋ ଗାର୍ଡେନରେ ସେ ପରମାନେଣ୍ଟଲି ରହିଯିବ। ତ ପ୍ରାୟତଃ ସବୁ କଟିଂ ଗୁଡ଼ିକୁ ମୁଁ ବାଲିରେ ହିଁ ଲଗେଇଛି, ଦେଖିପାରୁଥିବେ। ଆଉ ବାଲିରେ ସବୁ କଟିଂ ଗୁଡ଼ିକର ଗ୍ରୋଥ୍ କେମିତି ଅଛି, ଆପଣମାନେ ଦେଖି ମଧ୍ୟ ପାରୁଥିବେ। ତାପରେ ଦେଖନ୍ତୁ, ଇଏ ଗୋଟେ କଲର କୋଲିୟସ୍, ଆଉ ୟାର ପ୍ଲାଣ୍ଟ ଅଲରେଡ଼ି ମୋ ପାଖରେ ଅଛି, କିନ୍ତୁ ମୁଁ ତାର ଗୋଟେ କଟିଂ ଲଗେଇଥିଲି। ଜଣା ନାହିଁ କେଉଁ କାରଣରୁ ମଦର ପ୍ଲାଣ୍ଟଟି ଖରାପ ହେଇଯାଇପାରେ, ତ ସେଥିପାଇଁ ମୁଁ ତାର ଗୋଟେ କଟିଂ ଲଗେଇ ଦେଇଥିଲି। ଆଉ ଏ କଟିଂର ଗ୍ରୋଥ୍ ଦେଖନ୍ତୁ, ଏଥିରେ ତ ଗୋଟେ ଡାଳ ହିଁ ମୁଁ ଲଗେଇଥିଲି, ଆଉ ସାଇଡ଼ରୁ ନୂଆ ନୂଆ ଦୁଇଟି ବ୍ରାଞ୍ଚ ମଧ୍ୟ ପଳେଇ ଆସିଛି। ଏଇ କଟିଂର ଗ୍ରୋଥ୍ ବହୁତ ହି ବଢ଼ିଆ ଅଛି, ପୁରା ବୁସି ହେଇକି ଏଇ କଟିଂଟି ଗ୍ରୋ ହେଇଯାଇଛି। ତାପରେ ଦେଖନ୍ତୁ, ଏଇଠି ଦୁଇଟି ମୁଁ ବ୍ରହ୍ମକମଳର ଲିଫ୍କୁ ପ୍ରୋପାଗେଟ୍ କରିଥିଲି। ଯେତେବେଳେ ମୁଁ ବ୍ରହ୍ମକମଳର ରିପୋର୍ଟିଂ ଭିଡ଼ିଓ ସେୟାର କରିଥିଲି ଆପଣମାନଙ୍କ ସହ, ତ ସେତେବେଳେ ୟାର ଦୁଇଟି ପତ୍ରକୁ ହିଁ ମୁଁ ପ୍ରୋପାଗେଟ୍ କରିଥିଲି। ଆଉ ୟାର ପତ୍ରରେ ଦେଖନ୍ତୁ କେମିତି ଗ୍ରୋଥ୍ ଆସିଯାଇଛି, ସାଇଡ଼ରୁ ସବୁ ନୂଆ ନୂଆ ପତ୍ର ମଧ୍ୟ ବାହାରି ଯାଇଛି। ବ୍ରହ୍ମକମଳ ଯେଉଁ ଥାଏ, ସେ ପତ୍ରରୁ ହିଁ ଗ୍ରୋ ହେଇଥାଏ ଆଉ ବହୁତ ଇଜିଲି ମଧ୍ୟ ପ୍ରୋପାଗେଟ୍ ହେଇଯାଇଥାଏ। ବାସ୍ ଖାଲି ଆପଣଙ୍କୁ ଟିକେ ପାଣିର ଧ୍ୟାନ ରଖିବା ପାଇଁ ପଡ଼ିବ। ଯଦି ଅଧିକ ମାତ୍ରାରେ ପାଣି ଦେବେ, ତାହେଲେ ପତ୍ରଟି ପଚିଯିବ ଆଉ ଗ୍ରୋ ହେବ ନାହିଁ। ଦେଖନ୍ତୁ, ଏଭଳି ଭାବେ ଗୋଟିଏ ଜିନିଷ ସାହାଯ୍ୟରେ ତାକୁ କାଢ଼ି ନେବେ, ତାକୁ ଟାଣିବେନି, ଟାଣିଲେ ଚେର ଗୁଡ଼ିକ ଛିଡ଼ି ଯାଇପାରେ। ଆଉ ଏଥିରେ ଦେଖନ୍ତୁ କେତେ ସୁନ୍ଦର ଚେର ପଳେଇ ଆସିଛି, ନ୍ୟୁ ଗ୍ରୋଥ୍ ମଧ୍ୟ କେତେ ବଢ଼ିଆ ଭାବେ ଆସିଛି। ଦୁଇଟି କଟିଂ ଲଗେଇଥିଲି, ଦୁଇଟି କଟିଂର ଗ୍ରୋଥ୍ ବହୁତ ହି ବଢ଼ିଆ ଅଛି। ଏବେ ମୁଁ ଆପଣଙ୍କୁ ଆଉ ଗୋଟିଏ କଟିଂକୁ କାଢ଼ି କରିକି ଦେଖାଉଛି। ଆଉ ଏଇ ଦୁଇଟି ଯେଉଁ ବ୍ରହ୍ମକମଳ ମୁଁ ପ୍ରୋପାଗେଟ୍ କରିଛି, ମୋର ଦୁଇ ଜଣ ସବସ୍କ୍ରାଇବରଙ୍କ ପାଇଁ ହିଁ ପ୍ରୋପାଗେଟ୍ କରିଛି। ତ ଏଇଭଳି ଭାବେ ଦେଖନ୍ତୁ, ଆଉ ଗୋଟେ କଟିଂରେ ମଧ୍ୟ ବହୁତ ସୁନ୍ଦର, ଆଉ ଗୋଟେ ଯେଉଁ ପତ୍ର ପ୍ରୋପାଗେଟ୍ କରିଥିଲି, ସେଥିରେ ମଧ୍ୟ ବହୁତ ସୁନ୍ଦର ଚେର ଆସିଛି, ଆଉ ସେଥିରେ ତିନୋଟି ନୂଆ ନୂଆ ପତ୍ର ପଳେଇ ଆସିଛି। ତାପରେ ଦେଖନ୍ତୁ, ଏଇଠି ମଧ୍ୟ କିଛି ଡାଳ ଲଗେଇଥିଲି। ଇଏ ହେଉଛି ୟେଲୋ ଏଲିଫାଣ୍ଟ ବୁସ୍ର ଡାଳ, ତା ସହ ଭେରିଗେଟେଡ୍ ଜେଡ୍ ପ୍ଲାଣ୍ଟର ଡାଳ ଲଗେଇଥିଲି। ଆଉ ତା ସହ ଯେଉଁ ବଡ଼ କଟିଂଟି ଦେଖୁଛନ୍ତି ବା ବଡ଼ ଚାରାଟି ଦେଖୁଛନ୍ତି, ସିଏ ହେଉଛି ଆମର ଯେଉଁ ଲାସା ଗଛ ଥାଏ ସେଇଭଳି କିଛି, କିନ୍ତୁ ତା ନାଁ ମୁଁ ଠିକ୍ ସେ ଜାଣିନି, ତ ସେଥିପାଇଁ ତା ନାଁ କହିପାରୁନି। ତ ଦେଖନ୍ତୁ, ଇଏ ହେଉଛି ୟେଲୋ ଏଲିଫାଣ୍ଟ ବୁସ୍ର ଡାଳ, ଆଉ ୟାର ଗ୍ରୋଥ୍ ଦେଖନ୍ତୁ, ବହୁତ ବଢ଼ିଆ ଗ୍ରୋଥ୍ ପଳେଇ ଆସିବ। ଛୋଟ ଗୋଟେ କଟିଂ ଲଗେଇଥିଲି, ଯେତିକି ବଡ଼ କଟିଂ ଦେଖୁଛନ୍ତି ତାର ଅଧା ହିଁ ମୁଁ ଲଗେଇଥିଲି, ଆଉ ୟାର ଗ୍ରୋଥ୍ ବହୁତ ଭଲ ହେଇଯାଇଛି। ଏଥିରେ ବହୁତ ସୁନ୍ଦର ଚେର ମଧ୍ୟ ପଳେଇ ଆସିଛି। ତା ସହ ଯେଉଁ କହିଲି କି ଲାସା ଭଳି ପ୍ଲାଣ୍ଟ, ତା ନାଁ ମୁଁ ଠିକ୍ ସେ ଜାଣିନି। ଯଦି ଆପଣମାନଙ୍କ ଭିତରୁ କେହି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କହିଦେବେ। ତ ୟାର ଗୋଟେ କଟିଂ ଲଗେଇଥିଲି, ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଚେର ପଳେଇ ଆସିଛି। ତା ସହ ଯେଉଁ ଭେରିଗେଟେଡ୍ ଜେଡ୍ ପ୍ଲାଣ୍ଟ ର କଟିଂ ମୁଁ ଲଗେଇଥିଲି, ସେଥିରେ ମଧ୍ୟ ବହୁତ ସୁନ୍ଦର ଚେର ପଳେଇ ଆସିଛି, କିନ୍ତୁ ତାକୁ ମୁଁ ରିମୁଭ୍ କରିବିନି, ତାକୁ ସେଇ ପଟ୍ରେ ହିଁ ଲଗାଇବା ପାଇଁ ଦେବି। ଆଉ ଏଇ ଯେଉଁ ଲାସା ଭଳି ପ୍ଲାଣ୍ଟ ଅଛି, ୟାକୁ ମୁଁ ଏଇ ପଟ୍ରେ ଲଗେଇଦେବି, ଯେଉଁଥିରେ କି ମୁଁ ବ୍ରହ୍ମକମଳର ପତ୍ରକୁ ପ୍ରୋପାଗେଟ୍ କରିଥିଲି। ତ ଆପଣମାନେ ତ ଦେଖିଲେ କଟିଂ ଗୁଡ଼ିକରେ କେମିତି ସବୁ ଚେର ଆସିଛି। ତ ଚାଲନ୍ତୁ ଆମେ ଏବେ ମାଟି ପ୍ରସ୍ତୁତ କରିବା ଗଛମାନଙ୍କ ପାଇଁ। ଯେହେତୁ ଖରା ଦିନ, ଛୋଟ ଛୋଟ ଡାଳ ସବୁ ଯେତେବେଳେ ଆପଣ ଲଗାଉଛନ୍ତି, ତାକୁ ଯେତେବେଳେ ରିପୋର୍ଟିଂ କରୁଛନ୍ତି, ତା ପାଇଁ ଆପଣଙ୍କୁ ଦେଖିକରି ମାଟି ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଯଦି ଆପଣ ମାଟି ଠିକ୍ସେ ପ୍ରସ୍ତୁତ ନ କରିବେ, ତାହେଲେ ଟାଣ ଖରା ଯୋଗୁଁ ଆପଣଙ୍କ ଗଛଟି ବା ଯେଉଁ ଛୋଟ ଚାରାଟି ଅଛି ସେ ଖରାପ ହେଇଯାଇପାରେ। ତ ଯେଉଁ ବାଲି ଗୁଡ଼ିକରେ ମୁଁ ସେଇ ଗଛ ଗୁଡ଼ିକୁ ବା ଡାଳ ଗୁଡ଼ିକୁ ଲଗେଇଥିଲି, ସେଇଥିରେ ମୁଁ କିଛି ମାଟି ଆଡ଼୍ କରି ନେଇଛି। ଯେତିକି ବାଲି ନେଇଛି ସେତିକି ମାଟି ମୁଁ ନେଇଛି, ଆଉ ତାର ମାତ୍ର 10% ହିଁ ମୁଁ ଏଥିରେ ଗୋବର ଖତ ଆଡ଼୍ କରିଛି। ଖରାଦିନ ଯେହେତୁ ଆପଣ ଅତ୍ୟଧିକ ଗୋବର ଖତ ଆଡ଼୍ କରନ୍ତୁ ନାହିଁ। ଯେହେତୁ ଛୋଟ ଛୋଟ ଗଛ ଲଗାଉଛନ୍ତି, ତେଣୁ ପ୍ରଥମତଃ ସେଥିପାଇଁ ଗୋବର ଖତ ଆଡ଼୍ କରନ୍ତୁନି। ସେ ଯେଉଁ ଛୋଟ ଛୋଟ ଚାରା ଗୁଡ଼ିକ ଅଛି ସେ ତାକୁ ସହିପାରିବେନି। ଆଉ ଖରା ଦିନରେ ଯଦି ଅଧିକ ମାତ୍ରାରେ ଗୋବର ଖତ ଆଡ଼୍ କରିବେ, ତାହେଲେ ସେ ଆପଣଙ୍କ ଚାରା ଗୁଡ଼ିକୁ ପୁରା ଜାଳିଦେବ। ତା ସହ ଏଇଠି କିଛି ଅଗାଡ଼ି ମୁଁ ଆଡ଼୍ କରିଛି। ଅଗାଡ଼ିକୁ ପୁରା ଭଲ ଭାବେ ଧୋଇକି ତାକୁ ଖରାରେ ଶୁଖେଇ ନେଇଥିଲି। ତାପରେ ମୁଁ ୟାକୁ ମିକ୍ସ କରୁଛି ସଏଲରେ, ଯାହାଫଳରେ କି ଇଏ କ'ଣ କରିବ ନା ଟିକେ ପାଣିକୁ ହୋଲ୍ଡ କରିକି ରଖିବ। ଖରା ଦିନରେ ବାରମ୍ବାର ମାଟି ଶୁଖିବନି ଆଉ ଗଛଟି ଖରାପ।
ମଧ୍ୟ ହେବ ନାହିଁ। ତ ଏଇଭଳି ଭାବେ ଦେଖନ୍ତୁ, ପ୍ରଥମେ ମୁଁ ମାଟି ଭରି ନେଇଛି, ଗ୍ରୋ ବ୍ୟାଗ୍ର ଅଧା ପର୍ଯ୍ୟନ୍ତ ମାଟି ଭରି ନେଇଛି। ତାପରେ ଏଇ ଚାରାକୁ ମୁଁ ରଖି ନେଇଛି ଆଉ ବାକି ତକ ମାଟି ମୁଁ ଏଇଥିରେ ଦେଇଦେବି। ତ ଏଇଭଳି ଭାବେ ଯାହା ସବୁ ଚାରା ମୋର ରେଡ଼ି ହେଇଯାଇଛି, ତାକୁ ସବୁ ଲଗେଇଦେବି। ଆହୁରି ମଧ୍ୟ ବହୁତ ସାରା ଚାରା ମୁଁ ଲଗେଇଥିଲି, ସେଥିରେ ବହୁତ ଛୋଟ ଛୋଟ ଚେର ଆସିଛି, କିନ୍ତୁ ଭଲ ଭାବେ ଗ୍ରୋଥ୍ ଆସିନି। ତ ତାକୁ ମୁଁ ଏବେ ରିପୋର୍ଟିଂ କରିବିନି। ଯେଉଁ ଚାରାରେ ଛୋଟ ଛୋଟ ଚେର ଆସିଛି, ତାକୁ ବର୍ତ୍ତମାନ ଆପଣ ବିଲକୁଲ ବି ଡିଷ୍ଟର୍ବ କରନ୍ତୁ ନାହିଁ। ଯେହେତୁ କହିଲି କି ଖରା ଦିନ, ତ ସେଗୁଡ଼ିକ ଖରାପ ହେଇଯାଇପାରେ। ପ୍ରଥମେ ଅପେକ୍ଷା କରନ୍ତୁ, ସେଥିରେ ଭଲ ଭାବେ ଚେର ଆସିଯାଉ, ତାପରେ ଆପଣ ତାକୁ ରିପୋର୍ଟିଂ କରିନେବେ। ଆହୁରି ଗୋଟେ ପ୍ଲାଣ୍ଟ ମଧ୍ୟ ମୋର ରେଡ଼ି ହେଇଯାଇଥିଲା, ଯେଉଁଟାକି ହେଉଛି ପିଙ୍କ କଲର୍ର ଆମର ଯେଉଁ ଦୁଦୁରା ଗଛ। ତ ସେଟା ମଧ୍ୟ ପ୍ରିପେୟାର ହେଇଯାଇଥିଲା, କିନ୍ତୁ ତାକୁ ମୁଁ ଟିକେ ଖରାରେ ରହିଯାଇଥିଲା ଭୁଲରେ କେମିତି କ'ଣ, ତା ପତ୍ର ସବୁ ଶୁଖିଯାଇଛି, କିନ୍ତୁ ନ୍ୟୁ ଗ୍ରୋଥ୍ ଆସୁଛି। ତ ଭାବୁଛି କି ସେ ଡାଳଟି ମୋର ଖରାପ ହେବନି, ନହେଲେ ଆଜି ସେଇ ପ୍ଲାଣ୍ଟକୁ ମଧ୍ୟ ମୁଁ ରିପୋର୍ଟିଂ କରିନେଇଥାନ୍ତି। ତ ଏଇଭଳି ଭାବେ ଯାହା ସବୁ କଟିଂ ଲଗେଇଥିଲି, ସବୁଗୁଡ଼ିକୁ ମୁଁ ରିପୋର୍ଟିଂ କରିନେଇଛି। ଆଉ ରିପୋର୍ଟିଂକୁ ମୁଁ ସନ୍ଧ୍ୟା ଟାଇମ୍ରେ ହିଁ କରିଛି, ସକାଳ ଟାଇମ୍ରେ ବିଲକୁଲ ବି କରିବେନି, କାହିଁକିନା ଦିନସାରା ଯେଉଁ ଖରା ହେଉଛି, ସେ ଖରାରେ କଟିଂ ଗୁଡ଼ିକ ଝାଉଁଳି ଯିବ ଆଉ ଧୀରେ ଧୀରେ କରିକି ସବୁଗୁଡ଼ିକ ଶୁଖିଯିବ। ସନ୍ଧ୍ୟା ଟାଇମ୍ରେ ହିଁ ରିପୋର୍ଟିଂ କରନ୍ତୁ। ଆଉ ରିପୋର୍ଟିଂ କରୁ କରୁ ମୋତେ ରାତି ବି ହେଇଯାଇଛି। ଆଉ ତାକୁ ଭଲ ଭାବେ ପାଣି ଦେଇଦେବେ। ଯେହେତୁ ଖରା ଦିନ, ଆପଣ ବିଲକୁଲ ବି ୱେଟ୍ କରିବେନି, ସାଙ୍ଗେ ସାଙ୍ଗେ ଗଛକୁ ଲଗେଇବେ, ଆପଣ ପାଣି ଦେଇଦେବେ। ତାପରେ ୟାକୁ ଛାଇରେ ହିଁ ରଖିବେ। 6-7 ଦିନ ପରେ ଆପଣ ତାକୁ ମର୍ଣ୍ଣିଂର ଖରାକୁ ସିଫ୍ଟ କରିବେ।